କହିଲା, ଇଏ ଯୋଡ଼ା ମାଇପର ଘଇତା, ଗରମ ଖାଇବୁ କି ଶୀତଳ ଖାଇବୁ ବେଳ ଥାଉ ଥାଉ କହିତା। କିରେ, କଥାରେ ଅଛି ପରା, ନିମ ଗଛ ମୂଳେ ଦୁଧ ଗୁଡ଼ ଦେଲେ ନିମ କି ମଧୁର ହୋଇବ, ଯେତେ ପରକାର ବୁଝେଇ କହିଲେ ପରକିଆ ପଣା ହୋଇବ। କହିଲା କ'ଣ ନା, ସମସ୍ତଙ୍କ ସୁଖ ଦୁଃଖର ସାଥୀ ରାଜଧାନୀର ରାଜା ପୁଅ। ହ୍ୟାଲୋ, ଛନିକି ଚଟିକି ଛୁଞ୍ଚି ମୁଇଁ। କହିଲେ ମନ ମାନୁନଥିଲା ପରା। ନା ନା, ମାନୁନଥିଲା ପରା, ମାନିଗଲା ମାନିଗଲା। ହେଇଠି ମୋ ନାତି ଟୋକାର ଯେମିତି କିଛି ନ ହୁଏ। କାନ୍ଦ ଲାଗୁ ମୋ ଧନଟା ପରା, ମୋ ସୁନାଟା ପରା, କାନ୍ଦ କାନ୍ଦ ନା। ତୋ ଜେଜେ ତ ପାଖରେ ଅଛି, କିଛି କେହି କରିପାରିବେନି, ତୋ ଜେଜେ ତ ପାଖରେ ଅଛି। ସେଠୁ ଏଇ ଅନନି, ମୁଁ ଶକୁନି, ତମ ଘରର ବନ୍ଧୁ, ଆସିଥିଲି ଚଉଠି ମିଠା ଖାଇବାକୁ, ଆଉ ଏଠି ଯେଉଁ ଅବସ୍ଥା ଦେଖିଲି, ମିଠା ଖାଇବି କ'ଣ, ଫେରି ଯାଉଛି। ପଛରେ ପୁଣି କହିବନି ଯେ ଶକୁନି ଆସିଥିଲା ମିଠା ଖାଇବାକୁ, ଖୁଣ୍ଟା ଦେଇକି ଚାଲିଗଲା। ଆସୁଛି ହେଇଠି। କହିଲା କ'ଣ ନା, ରାଜଧାନୀର ରାଜା ପୁଅ, ୟାପ ଯାଜପୁରିଆ କଣ୍ଟ, ୟାକୁ ପୁଣି ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ ପାଣିଗ୍ରାହୀ। ପ୍ରଥମ ଥର ପାଇଁ ଏଇ ବର୍ଷ ମୁଁ ଯାତ୍ରାରେ ଜଏନ୍ କରିଛି। ଆଗରୁ ଟିଭିରେ ମୋର କାର୍ଯ୍ୟକ୍ରମ ପଲିଟିକାଲ ସର୍କସ୍ ଚାଲିଥିଲା, କଳିଙ୍ଗ ଟିଭିରେ ବି ଚାଲିଥିଲା ଦେଖ ଖବର ରଖ ନଜର, ଆପଣଙ୍କୁ ମିଛ ମୋତେ ସତ। ଏଇ ପ୍ରଥମ ଥର, ପ୍ରଥମ ବର୍ଷ ପାଇଁ ମୁଁ ଏଇ ଯାତ୍ରାରେ ଜଏନ୍ କରିଛି।
ଟିଭିରୁ ଯାତ୍ରାକୁ ଆସିବାଟା କାହିଁକି ହେଲା?
କଥା ହେଉଛି କ'ଣ କି, ଏଇ ଯାତ୍ରା ପାର୍ଟିର ମାଲିକ ଦିନେ ମୋ ସହିତ ଦେଖା ହେଲା, ଏମିତି ଅଚାନକ ଦେଖା ହେଲେ। ଦେଖା ହେଇକି ମୋତେ କହିଲେ, ଆଉ ସତ୍ୟ, ତୁମେ ଯାତ୍ରାକୁ ଆସୁନ। ମୁଁ କହିଲି, ସାର୍, ମୁଁ ଗୋଟେ ଯାତ୍ରା ପାରିବି ନା? ହଁ, ପାରିବନି କାହିଁକି, ଆସ ଯାତ୍ରା କର। ସେମିତି ଗୋଟେ ଆସିଲି। ଆଉ କାହିଁକି ଆସିଲି ତାର ସେମିତି କିଛି ଗୋଟେ କାରଣ ନାହିଁ, କିନ୍ତୁ ଯେହେତୁ ଜଣେ ମାଲିକ ଡାକିଲା, ଯିବା ଦେଖିବା, ଏତେ ଦିନ ତ ଟିଭିର କାମ କଲେ, ଦେଖିବା ଯାତ୍ରା କରିବା, ଯାତ୍ରା କରିପାରିବେ କି ନାହିଁ ଦେଖିବା, ଯିବା। ଆଉ ଏଇ କରିକି ଗୋଟେ ଖୁସିରେ ଆସିଛି ଯାତ୍ରାକୁ। ଆଉ କ'ଣ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ପ୍ରଥମେ ପ୍ରଥମେ ଭଲ ଲାଗୁନଥିଲା, ତାପରେ ଯେତେବେଳେ ସେଟ୍ ହେଇଗଲି ଭଲ ଲାଗୁଛି। ଆଉ ଯେହେତୁ ଟିଭି କାମ ଅଲଗା, ଇଏ କାମ ଅଲଗା, ପ୍ଲାଟଫର୍ମ ବି ଦୁଇଟା ଅଲଗା ଅଲଗା, କିନ୍ତୁ ଅଭିନୟ ତ ସମାନ କରିବାକୁ ପଡ଼ିବ ପ୍ଲାଟଫର୍ମ ଅନୁସାରେ। ଆଉ କ'ଣ।
ଆପଣ ଟିଭିରେ କରୁଥିଲେ, ସେଠି ଅଧଘଣ୍ଟା ଏପିସୋଡ଼, ଏଠି ଆପଣ 4 ଘଣ୍ଟା 5 ଘଣ୍ଟା ଆପଣ ରାତି ଅନିଦ୍ରା ହେଇ ପୁରା ସିନ୍ କରୁଛନ୍ତି, ମାନେ ଫରକ କ'ଣ ତା?
ଆଉ ଫରକ ହେଉଛି, ଟିଭିରେ ଯେଉଁ କାର୍ଯ୍ୟକ୍ରମ ଆମେ କରୁଥିଲୁ ସେଇଟା ଆମେ ନିଜେ ଲେଖୁଥିଲୁ ବା ନିଜେ ଆମେ ସେଇଟା କ୍ରିଏଟ୍ କରୁଥିଲୁ, ଷ୍ଟୋରିଟା କ୍ରିଏଟ୍ କରିକି ତାକୁ ନିଜେ ପରଫର୍ମ କରୁଥିଲୁ। ଏଠି କ'ଣ, ଆମର ଯାହା କ୍ୟାରେକ୍ଟର ଅଛି ସେଇ କ୍ୟାରେକ୍ଟରକୁ ନେଇକି ଯିବାକୁ ପଡ଼ିବ ଅନ୍ୟ ଆର୍ଟିଷ୍ଟମାନଙ୍କ ସହିତ। ଆମେ ଟିଭିର ସତ୍ୟ ସତ୍ୟବ୍ରତ ଦୁଇଟା ଓଡ଼ିଶାର ପପୁଲାର ଯୋଡ଼ି ଥିଲା, ଆମ ଦୁଇ ଜଣଙ୍କ ଭିତରେ କାମ ଥିଲା। ଏଠି କିନ୍ତୁ ଗୁଡ଼ାଏ ଆର୍ଟିଷ୍ଟ ଆଉ କ୍ୟାରେକ୍ଟରକୁ ନେଇକି ଯିବାକୁ ପଡ଼ିବ।
ଆପଣ ଟିଭିରେ କମେଡ଼ି କରୁଥିଲେ, ଏଠି?
ଏଠି ବି ସେଇ କମେଡ଼ି ଅଛି। ନାଇଁ, ଆମ କାର୍ଯ୍ୟକ୍ରମ ଯାହା ଟିଭିରେ ଥିଲା ସେଇଟା ସମ୍ପୂର୍ଣ୍ଣ କମେଡ଼ି ନଥିଲା। ବିଭିନ୍ନ ପ୍ରକାର ଚରିତ୍ର ଆମେ କରୁଛୁ, ପ୍ୟାଥେଟିକ୍ କରିଛୁ, ନେଗେଟିଭ୍ କ୍ୟାରେକ୍ଟର କରୁଛୁ, ବିଭିନ୍ନ ପ୍ରକାର। ସେଇଟା ଥିଲା ଆମର ଗୋଟେ ମେସେଜ୍ ଓରିଏଣ୍ଟେଡ଼୍ ଥିଲା। ଏଇଠି କିନ୍ତୁ ଆମକୁ କ'ଣ ଯେ ଚରିତ୍ର ଧର୍ମୀ, ଚରିତ୍ର ଯାହା ମିଳୁଛି ସେଇଆକୁ ନେଇ କେମିତି କାମ କରିବ, ଏଇଟା ହେଉଛି କଥା।
ଆପଣ ଫ୍ୟୁଚର ଯାତ୍ରାରେ କରିବେ କି?
ଆଶା ରଖିଛି, ଦର୍ଶକମାନଙ୍କର ଆଦୃତ, କେତେ ମୁଁ ଇଫୋର୍ଟ ଦେଇପାରୁଛି। ତାପରେ କଥା ହେଉଛି ଯେ ମୋର ଏଜ୍, ମୋର ଯେଉଁ ଦକ୍ଷତା ନେଇକି ନିଶ୍ଚିତ ପ୍ରଶ୍ନବାଚୀ ଯେ ଆଗକୁ କେତେ ଦୂର ଯାଇପାରିବି, କିନ୍ତୁ ଆଶା ତ ଅଛି ନିଶ୍ଚିତ ଆଗକୁ ଯିବା ପାଇଁ।
ଆପଣଙ୍କୁ ଯାତ୍ରା ବର୍ଷେ ହେଇନି, ଯାତ୍ରାକୁ କେତେ ବୁଝିଛନ୍ତି?
ଯାତ୍ରାକୁ ମୁଁ ଆଗରୁ ବୁଝିଛି। ଯାତ୍ରାକୁ ନେଇକି ବି ଆମେ ଗୁଡ଼ାଏ ଏପିସୋଡ଼ କରିଛୁ, କିନ୍ତୁ ବାହାରୁ ବୁଝିବା ଆଉ ଯାତ୍ରା ଭିତରେ ରହିକି ବୁଝିବା ଡିଫରେନ୍ସ। ନିଜେ କେତେ ଏଇ ସାର୍କମଷ୍ଟାନ୍ସ ଭିତରେ ନିଜକୁ ଗଢ଼ି ପାରୁଛନ୍ତି, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମାନେ ରାତି ଅନିଦ୍ରା ହେବା, ତା ଭିତରେ ରହିବା, ବାହାର ଜାଗାକୁ ଯିବା, ଏସବୁ କରିବା, ନିଶ୍ଚିତ ଗୋଟେ ଫରକ।
କଳାକାର ମାନେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ହଁ, ନିଶ୍ଚିତ କଳାକାରମାନେ ସପୋର୍ଟ କରୁଛନ୍ତି। କଳାକାରମାନେ ସପୋର୍ଟ ନ କଲେ ଆଗକୁ ଯାଇ ହେବନି। ସପୋର୍ଟ କରୁଛନ୍ତି, ନିଶ୍ଚିତ ସପୋର୍ଟ କରୁଛନ୍ତି।
ଯେହେତୁ ଆପଣ ନୂଆ, କିଛି ପ୍ରୋବ୍ଲେମ୍ ହେଉଛି କି?
ହଁ, ନିଶ୍ଚିତ ତ ହେବ। ନୂଆ ତ ପ୍ରୋବ୍ଲେମ୍ ହେବ, କାରଣ ସେଠି ଟିଭିରେ କଟ୍ ଅଛି, ଏଠି କଟ୍ ନାହିଁ। ସେଠି ଟେକା ମାରିଲେ ଆପଣଙ୍କ ଟିଭିଟା ଭାଙ୍ଗିଯିବ, କିନ୍ତୁ ଏଠି ଟେକା ମାରିଲେ ମୋ ମୁଣ୍ଡ ଫାଟିବ। ତେଣୁ ନିଶ୍ଚିତ ତ ଅଛି, ତାକୁ ସେମିତି ନେଇକି ଯିବାକୁ ପଡ଼ିବ। ତାପରେ ଏଠି ହେଉଛି କ'ଣ, ସେଠି ହେଉଛି ଟିଭିରେ ଆମର ସାଉଣ୍ଡଟା ଆମ ପାଖରେ, ଏଠି କିନ୍ତୁ ସାଉଣ୍ଡ ଲୋକ ଦର୍ଶକ ଅଛନ୍ତି ବହୁତ ଦୂରରେ। ସେତେବେଳେ ପର୍ଯ୍ୟନ୍ତ ତାଙ୍କ କାନରେ କଥା ଶୁଭିବାକୁ ପଡ଼ିବ ଏବଂ ସେ ସ୍ପଷ୍ଟ ହେବାକୁ ପଡ଼ିବ। ଟିଭିରେ କଟ୍ ଅଛି, ଆମେ ହେଲାନି କାଟିଦେବା, କାଟି ଦେଇକି ଯୋଡ଼ିଦେବା, କିନ୍ତୁ ଏଠି ନାହିଁ, ଏଇଟା ଲାଇଭ୍। ତେଣୁ ନିଶ୍ଚିତ ଭାବେ।
ଆପଣ ଯାତ୍ରାକୁ ନୂଆ ଆସିଛନ୍ତି ବୋଲି ସାଥୀ କଳାକାର ମାନେ ଆପଣଙ୍କୁ ଟିକେ ସେମିତି କିଛି ବ୍ୟବହାରରେ?
ଦେଖନ୍ତୁ, ସେଇଟା ଅବଭିୟସଲି ହେବ ଆଜ୍ଞା, ସବୁଠି ଆଜ୍ଞା, ଖାଲି ଯାତ୍ରାରେ ନୁହେଁ, ଏଇଟା ସିନେମାରେ ଅଛି, ସିରିଏଲରେ ଅଛି, ଯାତ୍ରାରେ ଅଛି। ନୂଆ ଟିକେ ହେବ, କିନ୍ତୁ ଆମକୁ ସେଟାକୁ ନେଇକି ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ ଆଜ୍ଞା, ନିଶ୍ଚିତ ଯିବାକୁ ପଡ଼ିବ ଆଜ୍ଞା।
କିଛି ଅସୁବିଧା ନାହିଁ, ଚାଲିଛି। ଯେହେତୁ ମୁଁ ଗୋଟେ କାମ କରିକି ଆସିଛି, ଏଟା ତ ରହିବ ଆଜ୍ଞା, ଏଟା ସବୁଠି ରହିବ। ମଣିଷ ପ୍ରକୃତି ଆଉ ପ୍ଲାଟଫର୍ମ ଅଲଗା ଅଲଗା ଜିନିଷ ଅଛି, ଅଛି, ରହିବ।
ଅଭିନୟ କ୍ୟାରିୟର କେତେ ବର୍ଷ ହେଇଗଲା?
ମୁଁ 2009ରେ ପଲିଟିକାଲ ସର୍କସ୍ ଜଏନ୍ କଲି। ତାପରେ 2016-17ରେ ଦେଖ ଖବର ରଖ ନଜର କଲି। 2020ରେ ଆପଣଙ୍କୁ ମିଛ ମୋତେ ସତ କଲି। ଆଉ ତା ଭିତରେ ସିରିଏଲ୍ ଫିରିଏଲ୍ ଆଉ ନାଟକ, ମୁକ୍ତି ନାଟ୍ୟ ସଂସ୍ଥାର ମୁଁ ଜଣେ ସଭ୍ୟ ଥିଲି। 20-22 ବର୍ଷ ସେଠି ସୂର୍ଯ୍ୟ ସାରଙ୍କ ପାଖରେ କାମ କରିଛି। ନାଟକ ବି ଗୁଡ଼ାଏ ନାଟକ ବି କରିଛି। ଚାଲିଛି ଭଗବାନଙ୍କ ଇଚ୍ଛା। ଗୋଟେ ପ୍ଲାଟଫର୍ମ ବାକି ଥିଲା, ସିନେମା ଗୋଟେ ଦୁଇଟା କରିଛି। ଆଉ ଗୋଟେ ପ୍ଲାଟଫର୍ମ ବାକି ଥିଲା ଯାତ୍ରା କରିବା। ଗୋଟେ ଖୁସିରେ ଆସେ, ଯାତ୍ରା କରୁଛେ। ଯାହା ଭଗବାନଙ୍କର ଇଚ୍ଛା, ଦର୍ଶକମାନଙ୍କର ଆଦୃତ, କେତେ ଭଲ ପାଇବା, କେତେ ମୁଁ ତାଙ୍କୁ ଦର୍ଶକମାନଙ୍କର ଯେଉଁ ଇଚ୍ଛା ବା ଯେଉଁ ଇଏ ଅଛି ଯେ ମୁଁ ତାଙ୍କୁ କେତେ ପ୍ରକାର ଟିଭିରେ ଯେମିତି ଇଏ କରୁଥିଲି ଏଠି ସାଟିସ୍ଫାଏ କରିବି, ସେଇଟା ବି ଗୋଟେ ପ୍ରଶ୍ନ ଅଛି। ଭଗବାନଙ୍କ ଇଚ୍ଛା, ଯାହା ଚାଲିଛି। ଆଉ
ଏବେ ଯଦି ଟିଭିରେ ଚାନ୍ସ ମିଳିବ, ଯିବେ?
ହଁ, ନିଶ୍ଚିତ କଥା ଅଛି, କରିବାନି କାହିଁକି, କରିବ କରିବ। ହଁ, ଯୋଗାଯୋଗ ଅଛି, ଚାଲିଛି, କରିବ।
ଆପଣ ଯେତେବେଳେ କରୁଥିଲେ ଦେଖ ଖବର ରଖ ନଜର କଳିଙ୍ଗ ଟିଭିରେ, ଆପଣଙ୍କ ସାଥୀ କଳାକାର ଜଣେ ଥିଲେ ଅୟସ ଭାଇ।
ନାଇଁ, ହଁ, ଅୟସ ଭାଇ ଥିଲେ ଆମର ତ ଡିରେକ୍ଟର। ଭଗବାନଙ୍କ ଇଚ୍ଛା, ସେ ଆଜି ନାହାନ୍ତି। ଅୟସ ଭାଇ ହିଁ ପ୍ରଥମେ ଆମକୁ ଦେଖ ଖବର ରଖ ନଜର, ସେ ଥିଲେ ଡିରେକ୍ଟର। ସେ ଆମକୁ ସେ ପ୍ଲାଟଫର୍ମରୁ ନେଇକି ସେ କରୁଥିଲେ ଆଜ୍ଞା। ସେ
ନାହାନ୍ତି। ଆପଣ ତାଙ୍କ ସହିତ କେତେ କାମ କରି କେମିତି ଲାଗିଲା?
ନାଇଁ ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ ଥିଲେ। ଆଉ ମାନେ ପୁରା କାମ ଓରିଏଣ୍ଟେଡ଼, ମାନେ ସେ ଜୀବନ ଦେଇଦେବେ କାମ ପାଇଁ। ବହୁତ ପରିଶ୍ରମ ସେ କରିଛନ୍ତି। ଅୟସ ଭାଇ ଆଜି ନାହାନ୍ତି, କିନ୍ତୁ ବହୁତ ବହୁତ ତାଙ୍କ ପାଖରେ ମୁଁ ଋଣୀ।
ଆପଣ ଯାତ୍ରାକୁ ଆସିଛନ୍ତି, ଆପଣ କମେଡ଼ି କରୁଛନ୍ତି। ଯାତ୍ରାରେ କମେଡ଼ି ଆର୍ଟିଷ୍ଟ କାହାକୁ ଜାଣିଛନ୍ତି? କାହାକୁ ସେମିତି କିଛି ଭଲ ପାଆନ୍ତି?
ସମସ୍ତଙ୍କୁ ଜାଣିଛି, ମୁଁ ସମସ୍ତଙ୍କୁ ଜାଣିଛି। ଯାତ୍ରା ସହିତ ମୋର ଓତପ୍ରୋତ ଭାବେ ଜଡ଼ିତ, ବାହାରୁ ଭିତରେ ପଶୁନଥିଲି। ସମସ୍ତଙ୍କୁ ଜାଣିଛି, ଦୟାକୁ ଜାଣିଛି, ଆମର ଇଏ ବ୍ରଜ, ତାଙ୍କୁ ଆମେ ମାମୁଁ ମାମୁଁ ଡାକୁ, ସିଏ ବୁଧିଆନା ଚାଲିଗଲେ, ତାଙ୍କୁ ବି ଜାଣିଛି। ବହୁତ ଲୋକଙ୍କୁ ଜାଣିଛି, ବହୁତ ଲୋକଙ୍କୁ ଜାଣିଛି। ବହୁତ ଲୋକ ମୋ ସଂସ୍ପର୍ଶରେ ଥିଲେ ସେତେବେଳେ। ଆଉ ମୋ ପ୍ରୋଗ୍ରାମକୁ ସେମାନେ ବହୁତ ଭଲ ପାଆନ୍ତି, ଭଲ କରୁଛୁ। ସେତେବେଳେ କିଏ କୁହେ ଯାତ୍ରାକୁ ଆ, କିଏ କୁହେ ନା ତୁ ଯେଉଁଠି ଅଛୁ ଠିକ୍ ଅଛୁ, ଯାତ୍ରାକୁ ଆ ନା, ଏଠି ତୁ ପାରିବୁନି, ଏଇସବୁ ସଂସ୍ଥା ଭଲ ନୁହେଁ। କିଏ କିଏ ଆଉ କିଏ ବି କୁହନ୍ତି ନା ଯାତ୍ରାକୁ ଆ, ଏତେ ଦିନ କାମ କଲୁ, ଯାତ୍ରାକୁ ଆ, ଏମିତି ହୁଏ। ବିଶେଷ କରି ଦୟା ତ ମୋତେ କହିଛି, ଆଉ କ'ଣ ଏବେ ଆସୁନୁ ଯାତ୍ରାକୁ, କ'ଣ ହେଲେ ସେତିକି ଦିନ ତ ହେଲା ହେଲା, ଯାତ୍ରାକୁ ଆ, କହିଛି ଆଜ୍ଞା, ବହୁତ କହିଛି।
ଆପଣ ଯାତ୍ରାରେ କମେଡ଼ି କରୁଛନ୍ତି, ଯେମିତି ଫାଦର କମେଡ଼ି ୟା ୟଙ୍ଗ କମେଡ଼ି?
ଆଜ୍ଞା, ଦେଖନ୍ତୁ, ଯେହେତୁ ମୁଁ ଏଇଥର ନୂଆ, ତାପରେ ସେମିତି କହିବାକୁ ଗଲେ ଆମେ ମାନେ ମୁଁ ନିଜକୁ ଫିଲ୍ କରେ ଯେ ମୁଁ କମେଡ଼ି ଆର୍ଟିଷ୍ଟ। ଆମେ ଯେହେତୁ ପଲିଟିକାଲ ସର୍କସ୍ ଦେଖ ରମି ଯେଉଁ ପ୍ରୋଗ୍ରାମ୍ ଥିଲା, ସେଠି କମେଡ଼ି ନଥିଲା। ସେଠି ଥିଲା ଆମର ଯେ ମେସେଜ୍ ଓରିଏଣ୍ଟେଡ଼, କ'ଣ କ୍ୟାରେକ୍ଟରଟା ଆଜି ଆସିବ, ଆଜି କେତେବେଳେ ପ୍ୟାଥେଟିକ୍ ଆସେ, କେତେବେଳେ ନେଗେଟିଭ୍ ଆସେ, କେତେବେଳେ ପଜିଟିଭ୍ ଆସିବ, କ'ଣ ଆସିବ, ସେୟାକୁ ନେଇ କରୁ। କିନ୍ତୁ ଯାତ୍ରାରୁ ଯେହେତୁ ଯାତ୍ରାର ଗୋଟେ ପୋଷ୍ଟ ଅଛି, ସେ ପୋଷ୍ଟକୁ ନେଇକି ଯିବାକୁ ପଡ଼ିବ। ଭବିଷ୍ୟତରେ ମୁଁ ଏ କମେଡ଼ି କରିବି କି କ'ଣ କରିବି, ସେଇଟା ଭଗବାନଙ୍କ ଇଚ୍ଛା।
ଆପଣ କମେଡ଼ି ବ୍ୟତୀତ ଅଲଗା ଆକ୍ଟିଂ କରିପାରିବେ?
ଆଜ୍ଞା, ଆକ୍ଟିଂ ମୁଁ କରିଛି। ମୁଁ ତ ଯେତିକି ନାଟକ କରିଛି, ସେ ନାଟକର ମୋର କମେଡ଼ି ନାହିଁ। ମୁଁ ନାଟକରେ ଭିନ୍ନ ଭିନ୍ନ କ୍ୟାରେକ୍ଟର ସବୁ କରିଛି ନାଟକରେ, ଯାତ୍ରାରେ କମେଡ଼ି କରୁଛି।
ଯେହେତୁ ଏବେ ଯାତ୍ରା ସିଜନ୍ ନୂଆ ଆସୁଛି, ସେମିତି କିଛି ଯୋଗାଯୋଗ ହେଲାଣି କେଉଁ ପାର୍ଟି କ'ଣ?
ହଁ, କିଛି ଯୋଗାଯୋଗ ହେଇଛି, କିନ୍ତୁ ମୁଁ ସେଇଟା କହୁନାହିଁ କି ତାଙ୍କ ସହିତ ଯୋଗାଯୋଗ କରିନାହିଁ ଯେ ପରିବେଶ ପରିସ୍ଥିତି କ'ଣ ହେବ, ଭଗବାନଙ୍କ ଇଚ୍ଛା। କିଛି ଯୋଗାଯୋଗ ଆସିଛି, ଆସିବନି କାହିଁ, ଆସିଛି, କିନ୍ତୁ ଠିକ୍ ଯୋଗାଯୋଗ ମୁଁ ତାଙ୍କ ସହିତ କରିନାହିଁ। କ'ଣ ହେବ ଆଗକୁ ଦେଖାଯିବ। ଆଉ ଟିକେ ରହିଯିବା ଦରକାର। କ'ଣ ମୁଁ ବର୍ଷା ଆସିଛି, ଏତେ ଉତୁରିବାଟା ବି ଠିକ୍ ନୁହେଁ। ସେମିତି ପ୍ରଚାର ପ୍ରସାର ବି ମୁଁ ଏଥର କରିନାହିଁ କି କିଛି ନାହିଁ ମୋର। ଆଗେ ମୁଁ କାମ କରେ, କାମର ମୁଁ ସାଟିସ୍ଫାଏ ପାଏ, ତେଣିକି ଭଗବାନ ନେବେ, ପ୍ରଚାର ପ୍ରସାର ସେ ଯିବ ଆଜ୍ଞା।
ଗୋଟେ ସଂଳାପ ଆପଣଙ୍କ ମନ ଛୁଆଁ, ଯାତ୍ରାରେ ଯେହେତୁ ଅଳ୍ପ ଦିନରେ, ଯେକୌଣସି ଗୋଟେ ସଂଳାପ ଆପଣ।
ରାଜଧାନୀରେ ରଜା ପୁଅ, ଗୋଟେ ଶକୁନି କ୍ୟାରେକ୍ଟର ମୋର। କହିଲା, ଇଏ ଯୋଡ଼ା ମାଇପର ଘଇତା, ଗରମ ଖାଇବୁ କି ଶୀତଳ ଖାଇବୁ, ବେଳ ଥାଉ ଥାଉ କହିତା। କିରେ, କଥାରେ ଅଛି ପରା, ନିମ ଗଛ ମୂଳେ ଦୁଧ ଗୁଡ଼ ଦେଲେ ନିମ କି ମଧୁର ହୋଇବ, ଯେତେ ପରକାର ବୁଝେଇ କହିଲେ ପରକିଆ ପଣା ହୋଇବ। କହିଲା କ'ଣ ନା, ସମସ୍ତଙ୍କ ସୁଖ ଦୁଃଖର ସାଥୀ ରାଜଧାନୀର ରାଜା ପୁଅ। ହ୍ୟାଲୋ, ଛନିକି ଚଟିକି ଛୁଞ୍ଚି ମୁଇଁ। କହିଲେ, ମନ ମାନୁନଥିଲା ପରା, ନା ନା ମାନୁନଥିଲା ପରା, ମାନିଗଲା ମାନିଗଲା। ହେଇଠି ମୋ ନାତି ଟୋକାର ଯେମିତି କିଛି ନ ହୁଏ, କାନ୍ଦ ଲାଗୁ, ମୋ ଧନଟା ପରା, ମୋ ସୁନାଟା ପରା, କାନ୍ଦ କାନ୍ଦ ନା, ତୋ ଜେଜେ ତ ପାଖରେ ଅଛି, କିଛି କେହି କରିପାରିବେନି, ତୋ ଜେଜେ ତ ପାଖରେ ଅଛି। ସେଠୁ ଏଇ ଅନନି, ମୁଁ ଶକୁନି, ତମ ଘରର ବନ୍ଧୁ, ଆସିଥିଲି ଚଉଠି ମିଠା ଖାଇବାକୁ, ଆଉ ଏଠି ଯେଉଁ ଅବସ୍ଥା ଦେଖିଲି, ମିଠା ଖାଇବି କ'ଣ, ଫେରି ଯାଉଛି। ପଛରେ ପୁଣି କହିବନି ଯେ ଶକୁନି ଆସିଥିଲା ମିଠା ଖାଇବାକୁ, ଖୁଣ୍ଟା ଦେଇକି ଚାଲିଗଲା। ଆସୁଛି। ହେଇଠି କହିଲା କ'ଣ ନା, ରାଜଧାନୀର ରାଜା ପୁଅ, ୟା ପୁଅ ଯାଜପୁରିଆ କଣ୍ଟ, ୟାକୁ ପୁଣି ବିଶ୍ୱାସ। ଏ
ଆପଣଙ୍କର ଏଠି ସାଥୀ କଳାକାର ଜିନା ଆଉ ଯେଉଁ ଅଛନ୍ତି ବ୍ରହ୍ମା, ତାଙ୍କ ସହିତ ଆପଣଙ୍କର କମେଡ଼ି ବଣ୍ଡିଂ ଚାଲିଥିବ, କେମିତି ଚାଲିଛି?
ନାଇଁ, ଭଲ। ଜିନା ବହୁତ ଭଲ ଆର୍ଟିଷ୍ଟ ଆଉ ଭଲ କୋଅପରେଟିଭ୍ ସୁଦ୍ଧା। ଆଉ ମୋତେ ବି ପ୍ରଥମେ ସେ ବହୁତ ବୁଝେଇଛି, ସତ୍ୟ ଭାଇ, ସେଟା ହେଲା ଇଏ ସିରିଏଲ୍ କ୍ୟାମେରା କାମ, ଏଇଟା ହେଲା ଷ୍ଟେଜ୍ ଲାଇଭ୍ ପରଫର୍ମାନ୍ସ। ବହୁତ ହେଲ୍ପ କରିଛି। ବ୍ରହ୍ମା ବି ମୋତେ ବହୁତ ଜିନିଷ ଶିଖେଇଛି। ମୁଁ ତାଠୁ ବହୁତ ସିନିୟର ହେଲେ ସୁଦ୍ଧା ସିଏ ହେଉଛି ମୋ ରୁମମେଟ୍, ମୋ ସହିତ ରୁହେ ଆଉ ବହୁତ ଜିନିଷ ଶିଖେଇଛି। ସେମାନେ କୋଅପରେଟ୍ କରିଛନ୍ତି।
ଜିନା ହେଉଛନ୍ତି ଦୟାର ଷ୍ଟୁଡେଣ୍ଟ। ଦୟା ନନା କମେଡ଼ି
ଷ୍ଟୁଡେଣ୍ଟ ଆଉ କେଉଁଠି ହେବ? ଷ୍ଟୁଡେଣ୍ଟ ତ ଆମେ ତ ନାଟକ ଷ୍ଟୁଡେଣ୍ଟ ନୁହେଁ। ସେ ତାର ଦୟା ହେଉଛି ଜିନାର ପଥ ପ୍ରଦର୍ଶକ, ତାକୁ ନେଇକି ଆସିଛି, ତାକୁ ଶିଖେଇଛି। ସେମିତି ମୋରି ପଥ ପ୍ରଦର୍ଶକ ହେଇ ହେବ। ଯିବା ଯାତ୍ରାକୁ। ହଁ, ଯାତ୍ରାକୁ ବୁଝିବାକୁ ହେଲେ ମୋତେ ଆହୁରି କିଛି ଦିନ ଲାଗିବ। ଯାହା ବୁଝିଛି ତାକୁ ହୃଦୟରେ ରଖିଛି। ସବୁ କଥା ତ କହିହେବନି, ବିଭିନ୍ନ ପ୍ରକାର କଥା ସବୁ ଅଛି। କିନ୍ତୁ ଗୋଟିଏ ଜିନିଷ ମୋତେ ଭାରି ଖରାପ ଲାଗେ, ଯେଉଁଟାକି ମୁଁ ପ୍ରଥମରୁ କହିସାରିଛି ଯେ ପଇସା ପାଇଲେନି ଆର୍ଟିଷ୍ଟ ନାଟକ ଫେଲ୍ କରିବେ, ଆସିବେନି। ଏଇଟା ଭାରି ବାଧୁଛି। ମୁଁ ସେଥିପାଇଁ ମୁଁ କହିଛି, ମୋତେ ପଇସା ଦିଅନ୍ତୁ ନ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଚୁକ୍ତି କରିଛି ମାନେ ମୁଁ ଆସିକି ପହଞ୍ଚିବି, ନାଟକ ମୁଁ କରିବି। ଦୈବ ଦୁର୍ବିପାକ କଥା ଅଲଗା କଥା, କିନ୍ତୁ ପଇସା ପାଇନାହିଁ ବୋଲି ମୁଁ କେବେ ନାଟକ ଫେଲ୍ କରିବି ନାହିଁ। ଏଇଟା ହେଉଛି କଥା। ଏଇଟା ଗୋଟେ ବଡ଼ ଆହ୍ୱାନ ଯେ କଳାକାର ମାନେ ନାଟକ ଫେଲ୍ କରୁଛନ୍ତି। ହେଇପାରିଥାଏ, ଏଇଟା ତାଙ୍କ ପ୍ରୋସେସ୍ ହେଇପାରିଥାଏ। ମୁଁ ତ ନୂଆ ଆସିଛି, ମୁଁ ତ କହିବାଟା ଠିକ୍ ନୁହେଁ, କିନ୍ତୁ ଏଇଟା ଟିକେ ନିଜକୁ ଗିଲ୍ଟି ଫିଲ୍ ହେଉଛି। ଆଉ ଯାତ୍ରା କଥା ଯେଉଁ କହୁଛନ୍ତି ଯେ ମୁଁ ସବୁଠି ସବୁ ମିଡ଼ିଆରେ ସେ ଗୋଟିଏ କଥା କହିଛି, ଗୋଟେ ଆହ୍ୱାନ ଯେଉଁଟାକି ମୋ ପ୍ରୋଗ୍ରାମରେ ମୁଁ କରିଛି, ସେଇ କଥାଟା ବି ଏବେ କହୁଛି। ଆମେ ହେଲୁ ଯାତ୍ରା କଳାକାର, ସ୍ୱତନ୍ତ୍ର ପିଢ଼ିର ମଣିଷ ଆମେ। ଯେମିତି ନର ନାରୀ କିନ୍ନର, ସେମିତି ଆମେ ଯାଯାବର। ବାର ବୁଲା ଜୀବନ ଆମର। କେଉଁଠି ଖାଉ, କେଉଁଠି ଶୋଉ, ହେଲେ ପ୍ରତ୍ୟେକ ରାତ୍ରିରେ ଲକ୍ଷାଧିକ ଦର୍ଶକଙ୍କର ମନୋରଞ୍ଜନ କରୁ। ଖାଲି ମନୋରଞ୍ଜନ ପାଇଁ ନୁହେଁ, ଶତାଧିକ ପରିବାର ପ୍ରତିପୋଷଣ ହୁଅନ୍ତି ଏଇ ଯାତ୍ରାରୁ। ସେଇଥିପାଇଁ ତ ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନ ମାଧ୍ୟମ ହେଉଛି ଯାତ୍ରା। ଯାତ୍ରା ଆଜି ବହୁତ ଆଗକୁ ଚାଲିଯାଇଛି। ଆର୍ଟିଷ୍ଟମାନଙ୍କର ଷ୍ଟାଟସ୍ ବଢ଼ିଛି, ପାର୍ଟିମାନଙ୍କର ବଜେଟ୍ ବଢ଼ିଛି, ଅତ୍ୟାଧୁନିକ ଗେଟ୍, ସୁସଜ୍ଜିତ ପେଣ୍ଡାଲ, ଡିଜେ ସାଉଣ୍ଡ, LED ଲାଇଟ୍ରେ ଯାତ୍ରା ମଞ୍ଚ ଆଜି କମ୍ପୁଛି। ହେଲେ ଆଜିର ଯାତ୍ରା ଭୁଲି ଯାଇଛି ଓଡ଼ିଶା ପ୍ରସିଦ୍ଧ ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିର ନିର୍ମାଣ କରିଥିବା ସେଇ ମହାରଣା ପୁଅମାନଙ୍କର କଥା, ସେଇ ମହାରଣା ପୁଅମାନଙ୍କର ଦୁଃଖ ଦୁର୍ଦିନର କଥା। ସେ କଥାକୁ ଭୁଲି ଆଜିର ଯାତ୍ରା ଆଜିର ମହାରଣା ଝିଅର ଲଙ୍ଗଳା ଦେହ ଦେଖାଉଛି। ବିନି ପଣ୍ଡାର ଖୋଲା ଦେହ ଦେଖିବା ପାଇଁ ସମସ୍ତେ ପାଗଳ। ଟିପି ଟିପି ବର୍ଷା ପାନି, କୌଣସି କାରଣ ନଥାଇ ପ୍ରତ୍ୟେକ ରାତ୍ରିରେ ଟିପି ଟିପି ବର୍ଷା ପାଣି ହୁଏ। ଦର୍ଶକ ଦେଖିବାକୁ ପାଗଳ, ପାଗଳ, ପାଗଳ। କିନ୍ତୁ ଦୂର ଦିଗ୍ବଳୟରେ ଯାତ୍ରାର ଭବିଷ୍ୟତ କିଛି ଭଲ ଦେଖାଯାଉନାହିଁ। ସତେ ଯେମିତି ଆଜିର ଯାତ୍ରା ଶୋଇଯାଇଛି, ଶୋଇ ଶୋଇ ଖାଲି ଘୁଙ୍ଗୁଡ଼ି ମାରୁଛି। କେତେବେଳେ ଯେ ଶେଷ ନିଶ୍ୱାସଟା ଚାଲିଯିବ, ସେତେବେଳେ ଆମେ ଖାଲି କାନ୍ଦୁଥିବା ଆଉ ଯାହା ପାଇବା ବାନ୍ଧୁଥିବା, ଯାହା ପାଇବା ବାନ୍ଧୁଥିବା, ଯାହା ପାଇବା ବାନ୍ଧୁଥିବା। ହେ ଯାତ୍ରା ମାଲିକ, ହେ ଲେଖକ, ହେ ନିର୍ଦ୍ଦେଶକ, ହେ କଳାକାର, ହେ ଦର୍ଶକ, ଯାହା ତ ଯାଇଛି ଯାଇଛି, ଆଉ ଯେତିକି ଅଛି ସେତିକି ସାଇତି ରଖନ୍ତୁ, ଏ ଯାତ୍ରାକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ।